ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ରାମନବମୀ ଟପିକ୍ରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଶ୍ରୀରାମ ନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନକୁ ରାମନବମୀ ଭାବରେ ସମଗ୍ର ଭାରତବର୍ଷରେ ଖୁବ୍ ଆନନ୍ଦ ଓ ଉଲ୍ଲାସରେ ଭକ୍ତିର ସହିତ ପାଳନ କରାଯାଏ। ବର୍ଣ୍ଣନା। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥିରେ ପୂଜାର୍ଚ୍ଚନା ହୋଇଥାଏ। ରାମ ମନ୍ଦିରମାନଙ୍କରେ ବାଲ୍ମୀକି ରାମାୟଣ ପଠିତ ହୋଇଥାଏ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଗ୍ରାମମାନଙ୍କରେ ପଢ଼ାଯାଏ। ରାମଲୀଳା ନୃତ୍ୟ ପ୍ରତି ଗ୍ରାମମାନଙ୍କରେ ଏହି ଦିନରୁ ଆରମ୍ଭ ହୋଇଥାଏ। ପିଠାପଣା, ଫଳମୂଳ ଆଦି ରାମଚନ୍ଦ୍ରଙ୍କୁ ଭୋଗ ଲାଗିଥାଏ। ଭକ୍ତମାନେ ଭକ୍ତିର ସହିତ ଏହି ରାମନବମୀ ଦିନ ଉପବାସ କରି ପବିତ୍ର ମନୋଭାବ ନେଇ ଶ୍ରୀରାମଚନ୍ଦ୍ର, ମାତା ସୀତା, ଅନୁଜ ଲକ୍ଷ୍ମଣ ଏବଂ ସେମାନଙ୍କର ଶ୍ରେଷ୍ଠ ଭକ୍ତ ମହାବୀର ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତି। ଘରେ ଘରେ ସେଥିପାଇଁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ପୃଥିବୀର ପ୍ରଥମ ମହାକାବ୍ୟ ରାମାୟଣ ଏବଂ ପ୍ରଥମ ଶ୍ଲୋକ ବାଲ୍ମୀକି ମୁନିଙ୍କ ମୁଖରୁ ନିଃସୃତ ହୋଇଥିଲା। ସମଗ୍ର ଭାରତରେ ତଥା ଭାରତ ବାହାରେ ମଧ୍ୟ ବହୁ ଦେଶରେ ରାମାୟଣର ଆଦର ରହିଛି। ଏହି ମହାକାବ୍ୟକୁ ନେଇ ଅନେକ ସୁନ୍ଦର ସୁନ୍ଦର ପୁସ୍ତକ ରଚନା କରାଯାଇଛି। ରାମାୟଣରେ ବର୍ଣ୍ଣିତ ସମସ୍ତ ଚରିତ୍ର ଆଦର୍ଶ ସ୍ଥାନୀୟ। ସ୍ୱୟଂ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ସୁଗ୍ରୀବ ଆଦି ଚରିତ୍ରମାନେ ଯୁଗ ଯୁଗ ଧରି ଭାରତର ଐତିହ୍ୟ ଏବଂ ସଂସ୍କୃତିକୁ ତଥା ଜନଜୀବନକୁ ପ୍ରଭାବିତ କରୁଛନ୍ତି। ଉପସଂହାର। ହିନ୍ଦୁ ଜଗତର ବିଚାରରେ ଏହି ରାମନବମୀ ଦିନଟି ଏକ ଶୁଭ ଦିନ, ଆନନ୍ଦ ଉଲ୍ଲାସର ଦିନ। ପୁରାଣ ଅନୁସାରେ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ ଏବଂ ସେ ଅମର। ତେଣୁ ରାମଚନ୍ଦ୍ରଙ୍କର ଆରାଧନା ସହିତ ତାଙ୍କର ଶ୍ରେଷ୍ଠ ଭକ୍ତ ମହାବୀର ହନୁମାନଙ୍କର ମଧ୍ୟ ପୂଜା କରାଯାଇଥାଏ। ଏହି ରାମନବମୀ ଦିନ ହିନ୍ଦୁ ଲୋକମାନେ ସକାଳୁ ଉଠି ନିତ୍ୟକର୍ମ ଶେଷ କରି ପାଖରେ ଥିବା ରାମ ମନ୍ଦିର ଓ ହନୁମାନ ମନ୍ଦିର ଯାଇଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।